କଷ୍ଟ ହେଉନଥିଲା କି? କେଉଁଠିକି ଟିକେ ଯାଇପାରିବନି। ଏବେ ମୋବାଇଲ ଦ୍ୱାରା ମୁଁ ସେଇଠି ଅପେକ୍ଷା କରିଛି, ତୁ ସେ ଛକକୁ ଆସିବୁ, ସାଙ୍ଗେ ସାଙ୍ଗେ ଭାଗି।
ସେ ସମୟରେ ଯିଏ ପ୍ରେମ କରୁଛି ସେ ପ୍ରେମପତ୍ର ଚିଠି ଥିଲା, ଫୋନ୍ ନଥିଲା। ଏଇଟା ଚିଠି ମାଧ୍ୟମରେ ପ୍ରେମ ଥିଲା, ଯେଉଁଟାକି ବର୍ତ୍ତମାନ ପୋଷ୍ଟାଲ ବନ୍ଦ ହେଇଯାଇଛି।
ଯାତ୍ରା ଦେଖିବା ପାଇଁ ଅନେକ ଦର୍ଶକ ଭଲ ପାଆନ୍ତି ଆଉ ଭିଡ଼ ମଧ୍ୟ ଜମାନ୍ତି ସେଇ ମଞ୍ଚ ଆଗରେ, ଯେଉଁଠି ଦେଖିବା ପାଇଁ ଯାଆନ୍ତି ଅନେକ ସାରା ଅଭିନୟ ଦେଖିବାକୁ ଯାଆନ୍ତି ଆଉ କଳାକାରମାନଙ୍କୁ ଦେଖିବାକୁ ଯାଆନ୍ତି। ସେଥିରେ ବାରି ହେଇ ପଡ଼େ ବାପା ମାଆଙ୍କ ଚରିତ୍ର, ଯେଉଁଥିରେ ଦେଖିବାକୁ ମିଳେ ସବୁବେଳେ ଗୋପାଳ ଭାଇ ଆଉ ସୁକାନ୍ତି ମ୍ୟାମ୍ଙ୍କୁ। ତାଙ୍କ ସହିତ ଆମେ କଥା ହେବା। ଦୁଇ ଜଣ ମୋ ସହିତ ଆଜି ଯୋଡ଼ି ହେଇଛନ୍ତି। ସାର୍, ଇଣ୍ଡଷ୍ଟ୍ରିରେ କେତେ ବର୍ଷ ହେଇଗଲାଣି ଯାତ୍ରାରେ?
ପ୍ରଥମେ ଭାସ୍କର ଚ୍ୟାନେଲକୁ ଶୁଭେଚ୍ଛା, ଅଭିନନ୍ଦନ, ଆଉ ଦର୍ଶକ ଦେବତାଙ୍କୁ ମୋର ନମସ୍କାର। ଯାତ୍ରା, ମୋର ଯାତ୍ରା ଜଗତ ହେଇଗଲା 35 ବର୍ଷ। 35 ବର୍ଷ ହେଲାଣି ମୁଁ ଅଭିନୟ କରି ଚାଲିଛି।
ମ୍ୟାମ୍, ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଆଜ୍ଞା ନମସ୍କାର, ମୋର 25 ବର୍ଷ ହେଇଗଲାଣି।
25 ବର୍ଷ ହେଇଗଲାଣି। 25 ବର୍ଷ, 35 ବର୍ଷ ଧରି ଯାତ୍ରାରେ ଅଭିନୟ କରୁଛନ୍ତି। କେତେ କେତେ ଯୁଗ ଆପଣ ଦେଖି ଆସିଛନ୍ତି ସାର୍। ବର୍ତ୍ତମାନ ଯେଉଁ ଯାତ୍ରାର ଯୁଗ ଦେଖୁଛନ୍ତି, ତାର କ'ଣ ଡିଫରେନ୍ସ ରହିଛି?
ନାଇଁ, ଡିଫରେନ୍ସ ଆସ୍ତେ ଆସ୍ତେ ସବୁ ହେଇଛି, ଖାଲି ଯାତ୍ରାର ନୁହଁ। ଆମର ସବୁ ଯେମିତି ପ୍ରୋସିଡ଼ କରିଛି ସବୁ ଜିନିଷ ଗୁଡ଼ାକ, ଯାତ୍ରା ବି ଆସ୍ତେ ଆସ୍ତେ ଲୋକ ଯେମିତି ଡିମାଣ୍ଡ କରୁଛନ୍ତି, ଲୋକମାନେ ଯେମିତି ଆକୃଷ୍ଟ ହେଇପାରିବେ, ଲୋକଙ୍କ ଦ୍ୱାରା ଆଦୃତ ହେଇପାରିବ, ସେ ଜିନିଷ ଗୁଡ଼ା ଆମକୁ ସବୁ ଦେଖେଇବାକୁ ପଡ଼ୁଛି। ଧରନ୍ତୁ ଆମର ଗୋଟେ ଆମେ ନୂଆ ଷ୍ଟେପ୍ ନେଇଥିଲୁ, ଆମର ସେଇ ଯେଉଁ ଇନ୍ଦ୍ରଭୁବନରେ ସେଣ୍ଟ୍ରାଲ ଏସି କରାହେଇଥିଲା, ଲୋକମାନଙ୍କର ଭଲରେ ବସିକି ଯାତ୍ରା ଦେଖିପାରିବେ। ତେଣୁ ସବୁ ଗୁଡ଼ାକ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଲୋକମାନଙ୍କୁ ଦିଆହେଉଛି। ସେମିତି ଯେଉଁଟା ଡିମାଣ୍ଡ ଦେଖାଯାଉଛି, ଏଇ ଲୋକ ବେଶୀ ଆଦୃତ ହେଉଛନ୍ତି, ସେଇ ଜିନିଷ ଗୁଡ଼ାକ ସବୁ କରାହେଉଛି, ଯେମିତି ଲୋକମାନେ ଭଲ ପାଇବେ, ଯାତ୍ରାକୁ ଆକୃଷ୍ଟ ହେଇକି ଆସିବେ, ଯାତ୍ରା ଟିକେ ଭଲ ଭାବରେ ବସିକି ଦେଖିବେ ଶାନ୍ତିରେ, ସେଇ ରକମର ସବୁ ଜିନିଷ ଗୁଡ଼ା କରାହେଉଛି।
ତ ବର୍ତ୍ତମାନ ସେଇ ଶାନ୍ତିରେ ଦେଖିବାକୁ ପାଇଁ ଯେଉଁ ଦର୍ଶକ ଆସୁଛନ୍ତି, ସେମାନଙ୍କୁ ମାନେ କ'ଣ ଅଭିନୟ ଦେଖିବା ପାଇଁ ଆସୁଥିଲେ ନା ଶାନ୍ତିରେ ବସିକି ଆଇଟମ୍ ସଙ୍ଗ ଦେଖିବା ପାଇଁ?
ନାଇଁ, ଆଇଟମ୍ ସଙ୍ଗଟା ତ ଏବେ ସିନା ଆଇଟମ୍ ସଙ୍ଗ ହେଲା, ଆଗରୁ କ'ଣ ଆଇଟମ୍ ସଙ୍ଗ ଥିଲା? ସେଟା ନୃତ୍ୟ ନାଟିକା ଥିଲା।
ଆଚ୍ଛା, ସେଥିରେ କ'ଣ ହେଉଥିଲା?
ସେଟା ନୃତ୍ୟ ନାଟିକା ଧର ଆମର ହେଉଛି ଗୋଟେ ଇଏ ସତୀ ଅନୁସୟା କି ଅମୁକ ସମୁକ ଗୋଟେ କ'ଣ ଗୀତିନାଟ୍ୟ ଗୋଟେ ହେଉଥିଲା, ନୃତ୍ୟ ନାଟିକା। ସେଇଟାକୁ ଘଣ୍ଟାଏ ଦେଢ଼ ଘଣ୍ଟା 2 ଘଣ୍ଟା ହେଉଥିଲା ପ୍ରଥମରେ, ତାପରେ ନାଟକ ଆରମ୍ଭ ହେଉଥିଲା।
ଆଚ୍ଛା, ତ ଏଇଟା ଧୀରେ ଧୀରେ ଆଇଟମ୍ ସଙ୍ଗକୁ କାହିଁ ପଳେଇ?
ନାଇଁ, ସେଟା ସେତେବେଳେ ଲୋକ ଆଦୃତ ଥିଲା, ଲୋକ ତାକୁ ଗ୍ରହଣ କରୁଥିଲେ, ଲୋକ ସେଇ ଜିନିଷଟାକୁ ସେତେବେଳେ ଭଲ ପାଉଥିଲେ।
ଆଚ୍ଛା,
ତେଣୁ ଯେଉଁ ଜିନିଷଟାକୁ ଯେତେବେଳେ ଯାହା ଭଲ ପାଉଛନ୍ତି ସେଇ ହିସାବରେ ତାକୁ କରାହେଉଛି।
ମ୍ୟାଡ଼ାମ୍, କ'ଣ କହିବେ, ଯାତ୍ରାରେ କାମ କରିବା ଗୋଟେ ସ୍ତ୍ରୀ ଲୋକ ପାଇଁ କିଛି କଷ୍ଟ ହେଇଥାଏ?
କଷ୍ଟ ନାହିଁ ନା, କଷ୍ଟ ଅଛି ନା, ବହୁତ କଷ୍ଟ ଅଛି, କଷ୍ଟ ଅଛି। ଆଉ କଷ୍ଟ ନ କଲେ କୃଷ୍ଣ ପାଇବନି।
ଲୋକଙ୍କର ଟାହିଟା ପୁରା ଶୁଣିବାକୁ ମିଳେ କି?
ହଁ, ନିଶ୍ଚିତ ଲୋକଙ୍କର ଟାହି ଟାପରା ଅଛି, ଲୋକମାନଙ୍କର ବି ଭଲ ପାଇବା ଅଛି। ଆଉ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଟାହି ଟାପରା ସବୁ ଉଭୟ ମିଶିଗଲେ ଗଲା।
ବାହାଘର ପରେ ମାନେ କାମ କରିବା ଯାତ୍ରାରେ ମାନେ କେତେ କଷ୍ଟ ଥାଏ କି ସେଇଟା, ଲାଇକ୍ ଘର ପରିବାର ଏସବୁ ଦାୟିତ୍ୱ ଭିତରେ ନିଜର କ୍ୟାରିୟରକୁ ଗଢ଼ିବା କଷ୍ଟ?
କଷ୍ଟ ଅଛି, ବହୁତ କଷ୍ଟ ଅଛି। ଛୁଆମାନଙ୍କ କଥା ଚିନ୍ତା କରିବା, ଏଠି ଆସିଲେ ଯାତ୍ରା କଥା ଚିନ୍ତା କରିବା, ଘରୁ ଗଲେ ଛୁଆମାନେ, ଆମ ସବୁ ଫ୍ୟାମିଲି, ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ଚିନ୍ତା କରିବା, ଉଭୟ ମିଶି ସବୁ ଚିନ୍ତା କଲେ ସବୁ କିଛି ସମାଧାନ ହେଇଯିବ।
ଲୋକମାନଙ୍କ କଥାର ରିପ୍ଲାଏ କ'ଣ ଦିଅନ୍ତି ଆପଣ ଯେତେବେଳେ କୁହନ୍ତି କି ଘର ଦ୍ୱାର ଛାଡ଼ି ଯାଉଛି ଯାତ୍ରା କରିବା ପାଇଁ?
ଆମର ତ ଇଏ ପ୍ରଫେସନ୍, ଆମର ତ କଳା ଇଏ, ନିଶ୍ଚିତ ଆମେ ଯାତ୍ରା କରିବାକୁ ଆସିବୁ, ଘର କଥା ବୁଝିବୁ, ଯାତ୍ରା କରିବାକୁ ଆସିବୁ। ସେମାନେ ବି ଜାଣୁଛନ୍ତି ଏମାନେ କଷ୍ଟ କରିବେ, ଯାତ୍ରାକୁ ଯାଉଛନ୍ତି, ଏମାନେ କଷ୍ଟ କରିବେ, ପଇସା ଦୁଇ ପଇସା ଆଣିବେ, ସମସ୍ତଙ୍କର ପଇସା ଦରକାର ଅଛି। ଆଉ
ତ ଆପଣ ଦୁଇ ଜଣଙ୍କୁ ସବୁବେଳେ ଏବେ ବାପା ମାଆଙ୍କ କ୍ୟାରେକ୍ଟର ଦେଖିବାକୁ ମିଳୁଛି, ଆଗରୁ କେଉଁ କ୍ୟାରେକ୍ଟର ନଜର ଆସେ?
ନା, ମୁଁ ତ ପ୍ରଥମରେ ହିରୋ କରୁଥିଲି, ତାପରେ ହିରୋରୁ ଫାଦର, ଏଇ ଚାଲିଛି ତ ରନିଂ ଫାଦର।
ଆଜ୍ଞା, ତ ମ୍ୟାଡ଼ାମ୍ ଆପଣ ହିରୋଇନ୍ ହେଉଥିଲେ?
ନାଇଁ, ମୋ ସେ ହିରୋଇନ୍ ନୁହଁ, ସେ ଅଲଗା ହିରୋଇନ୍, ଅଲଗା ପାର୍ଟିରେ ହିରୋଇନ୍ କରୁଥିଲା, ମୋ ପାଖରେ ହିରୋଇନ୍, ମୋ ପାଖରେ ମଦର।
ମାନେ ବୁଝିପାରିଲିନି।
ସେ ଶିବାନୀ ପାର୍ଟିରେ ହିରୋଇନ୍ କରୁଥିଲା, ତେଣୁ ମୁଁ ସେତେବେଳେ କଳିଙ୍ଗ ପାର୍ଟିରେ ଥିଲି।
ଆଚ୍ଛା,
ସେଠୁ କଳିଙ୍ଗ ପାର୍ଟିରେ ମୁଁ ହିରୋ କରୁଥିଲି, ସେ ତାର ସେ ପାର୍ଟିରେ ହିରୋଇନ୍ କରୁଥିଲା। ଆଉ ତାପରେ
ଆପଣ ଦୁଇ ଜଣଙ୍କର ପାର୍ଟି ଅଲଗା ଥିଲା?
ହଁ, ଅଲଗା ଥିଲା।
ଓକେ, ତାପରେ ମାନେ ଲାଇକ୍ ଦୁଇ ଜଣ କେମିତି ଗୋଟେ ପାର୍ଟିକୁ ତାପରେ ପଳେଇ ଆସିଲେ ବାହାଘର ପରେ?
ହଁ, ଗୋଟେ ପାର୍ଟିକି ପଳେଇ ଆସିଲୁ। ହଁ, ଆଉ ଗୋଟେ ପାର୍ଟିକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଚାଲିଛି ଚାଲିଛି ଆଉ ଏକା ସାଙ୍ଗରେ ଆଉ।
ଆଚ୍ଛା ସାର୍, ଯେତିକି ବି ଯାତ୍ରାର କପଲମାନଙ୍କୁ ଦେଖିବାକୁ ମିଳେ, କାହିଁକି ସେମାନେ ମାନେ ନିଜ ୱାଇଫ୍କୁ ବି ସାଙ୍ଗରେ ଆଣନ୍ତି କି ତୁ ବି ଯାତ୍ରା କର, କ୍ୟାରିୟର ଛାଡ଼େନା। କିନ୍ତୁ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳେ କି ନାଇଁ, ତୁ ଛାଡ଼ିଦେ, ସିରିଏଲ୍ ମୁଭିଜ୍ କରନି। ଏଇ ଯେଉଁ ଥଟ୍ କାହିଁକି ଲୋକଙ୍କର ଡିଫରେନ୍ସ?
ନାଇଁ, ଇଏ ହେଉଛି ଆମ ପ୍ରଫେସନ୍। ଯାତ୍ରା ପାର୍ଟିକି ଯିଏ ଆସିଛି, ଧର ମୁଁ ଗୋଟେ କାହାକୁ ଭଲ ପାଇକି ବାହା ହେଲି, ସେ ଯାତ୍ରା ପାର୍ଟିରେ ଥିଲା ନା, ତା ପ୍ରଫେସନ୍ ସେଇଟା ଥିଲା। ତେଣୁ ମୋ ପ୍ରଫେସନ୍ ବି ଯାତ୍ରା ପାର୍ଟି ପ୍ରଫେସନ୍। ଉଭୟଙ୍କ ପ୍ରଫେସନ୍ ଯେତେବେଳେ ଆମେ ଗୋଟେ ଲାଇନ୍ରେ ଅଛନ୍ତି, ତେଣୁ ଆମେ ତ ବନ୍ଦ କରିପାରିବାନି ତାକୁ। ତା ପ୍ରଫେସନ୍ଟାକୁ ବନ୍ଦ କରିଦେଲେ ତା ସଂସାର ପାଇଁ ସିଏ ଆସିଥିଲା କି ତା ଘରଦ୍ୱାର ପାଇଁ ସିଏ ଆସିଥିଲା। ତେଣୁ ମୋ ପ୍ରଫେସନ୍ ମୁଁ ଯଦି କହିବି ମୋ ପ୍ରଫେସନ୍କୁ ଅନେଇକି ତୁ କରନା, ତା ସଂସାର ଉଭୟ ଚଳେଇବାକୁ ପଡ଼ିବ ମୋତେ। ତେଣୁ ଆମେ ଯେତେବେଳେ ଗୋଟିଏ ରାସ୍ତାରେ ପାଦ ଦେଇଛୁ, ଆମେ କେହି କାହାକୁ ବନ୍ଦ କରିପାରିବୁ ନାହିଁ। ତେଣୁ ପ୍ରଫେସନ୍ ପ୍ରଫେସନ୍ ରାସ୍ତାରେ ଚାଲିବ।
ମ୍ୟାମ୍, ଆପଣଙ୍କର ବି ଇଚ୍ଛା ଥିଲା, ଇଚ୍ଛା ନଥିଲା ଛାଡ଼ିବା ପାଇଁ, ବାହାଘର ପରେ ମୁଁ ଯାତ୍ରାରେ ବି ଯୋଗ ଦେବି?
ନାଇଁ, କଳାଟା ଯେତିକାଳେ ଜାଣିଛି ଆଉ ନିଶ୍ଚିତ ଆସିକି ଯୋଗ ଦେବି ବୋଲିକି ତାଙ୍କ ସହିତ କଥାବାର୍ତ୍ତା କଲି। ନାଇଁ, ମୁଁ ଯାତ୍ରାକୁ ଯିବି। ଆଉ ଯାତ୍ରାକୁ ନଗଲେ ଆମ ପରିବାର, ଆମେ 6 7 ଭଉଣୀ, ଆମ ଘରକୁ ପଇସା ପତ୍ର ଦେଉଛି, ମୋ ଶାଶୁ ଘରକୁ ଦେଉଛି, ପିଲା ଛୁଆ କଥା ବୁଝାବୁଝି, ଆଉ ଆମେ ଚଳୁଛୁ ସବୁ କିଛି। ଆଉ
ବାହାଘରକୁ କେତେ ବର୍ଷ ହେଇଗଲାଣି?
ହେଇଗଲାଣି, ଗୁଡ଼ାଏ ବର୍ଷ ହେଇଗଲାଣି। ତଥାପି ତ ଆକୁରେଟଟା କହିପାରିବେନି, ତଥାପି ଢେର ବର୍ଷ ହେଇଗଲାଣି ଆଉ।
ଆଚ୍ଛା, ଆଗ ଯୁଗର ସେ ଯେଉଁ ଭଲ ପାଇବା ୟା ପ୍ରେମ, ଏବେ ଯୁଗର ପ୍ରେମ ଭିତରେ କ'ଣ ଅନ୍ତର ଅଛି?
ହଁ, ଅନ୍ତର ତ ଅଛି। ଯିଏ ପ୍ରେମ କରିଛି ସିଏ ଜାଣିଛି। ସେ ସମୟରେ ଯିଏ ପ୍ରେମ କରିଛି ସେ ପ୍ରେମ ପତ୍ର ଚିଠି ଥିଲା, ଫୋନ୍ ନଥିଲା। ଏଇଟା ଚିଠି ମାଧ୍ୟମରେ ପ୍ରେମ ଥିଲା, ଯେଉଁଟାକି ବର୍ତ୍ତମାନ ପୋଷ୍ଟାଲ ବନ୍ଦ ହେଇଯାଇଛି। ମୋବାଇଲ ଆସିବା ଦିନ ପାଖରୁ ପୋଷ୍ଟାଲ ସେକ୍ସନ୍ ବନ୍ଦ ହେଇଯାଇଛି। ନାଇଁ, ସେତେବେଳେ ସେ ଚିଠିଟା, ସେଇ ସମୟରେ ଚିଠିଟା ବେଶୀ ଭଲ ଥିଲା। ଚିଠିଟା ଦେବ, ଚାତକ ପରି ଚାହିଁଥିବ ଚିଠି ଆସିବ। ଚିଠି ଅପେକ୍ଷା, ବର୍ତ୍ତମାନ ଅପେକ୍ଷା ନାହିଁ, ଫଟ ଫାଟ ସଟ ସଟ କାମ। ଆଉ ମୋବାଇଲ ଅଛି ମାନେ ଫଟ ଫାଟ ଏ ତୁ ସେଇ ଅମୁକ ସମୁକ। ନାଇଁ, ଅପେକ୍ଷାର ଫଳ ସବୁବେଳେ ମିଠା। ସେ ପ୍ରେମ ହେଉଛି ମିଠା ପ୍ରେମ, ଏ ପ୍ରେମ ହେଉଛି ପଟାପଟ ଖଟା ପ୍ରେମ, ଚଟପଟି। ଇଏ ଚଟପଟି ଯେଉଁ ଖାଆନ୍ତିନି ଚଟପଟି, ସେଇ ଚଟପଟି ପ୍ରେମ ଇଏ।
ମାନେ ଚିଠିର ପ୍ରେମଟା ମିଠା।
ମିଠା ପ୍ରେମ, ଆଉ ଇଏ ହେଉଛି ଚଟପଟି ପ୍ରେମ। ଆଉ ଚଟପଟି ଟିକେ ଖାଇଦେବା, ଅମୁକ କରିଦେବା। ସମସ୍ତଙ୍କର ଚଟପଟି ଭଲ ଖାଇବା ଭଲ ପାଉନାହାନ୍ତି ଖାଇବାକୁ ଚଟପଟି।
ବହୁତ କଷ୍ଟ ହେଉଥିଲା, କଷ୍ଟ ହେଉନଥିଲା କି କେଉଁଠିକି ଟିକେ ଯାଇପାରିବନି। ଏବେ ମୋବାଇଲ ଦ୍ୱାରା ମୁଁ ସେଇଠି ଅପେକ୍ଷା କରିଛି, ତୁ ସେ ଛକକୁ ଆସିବୁ, ସାଙ୍ଗେ ସାଙ୍ଗେ ଭାଗି।
ମାନେ ବହୁତ କଷ୍ଟ ଥିବ ନା ସେ ଯୁଗରେ, ମାନେ ବାପା ମାଙ୍କୁ ଡର ଥିଲା?
ନା, ଡର କ'ଣ? ଆମେ ଯେତେବେଳେ ଘର ଦ୍ୱାର ଛାଡ଼ିକି ଆଇଛୁ, ଆଉ ଡର କ'ଣ? ଆଉ ବାପା ମାଆଙ୍କୁ ଡର ରଖିବୁ ନା? ଭଲ ପାଇବା ପାଖରେ କେହି କାହାକୁ ଡରେ? ବାଘ ମୁହଁକୁ ପାରା କେଦାର ଗୌରୀ ପଳେଇଗଲେ, ଆଉ ଆମେ କ'ଣ ଇଏ? ଆମେ ତ ଅବଶ୍ୟ ସେଇ ବେଳର କେଦାର ଗୌରୀ ହେଇପାରିବୁ ନାହିଁ। ତଥାପି ଯଦି କେଦାର ଗୌରୀ ଯାଇକିରି ଏମିତି କରିପାରୁଥିଲେ, ତାହେଲେ ସିଏ ପ୍ରେମ ପାଇଁ କରିପାରୁଥିଲେ, ଆଉ ଇଏ କ'ଣ କରିପାରିବେନି? ଇଏ କରିପାରିବେ, ଇଏ କରୁଛୁ।
ଆପଣ ବି ଚିଠି ଦଉଥିଲେ?
କି କଥା, ସେତେବେଳେ ଚାଲିଥିଲା ସେ ଆଉ ଚିଠି ସମୟ ଯେତେବେଳେ ଚିଠିରେ ଚାଲିଥିଲା।
କେତେ ଦିନ ପରେ ଉତ୍ତର ଆସୁଥିଲା?
ନାଇଁ, ଏ ସେମିତି 7 ଦିନ 10 ଦିନ ହେଇଯାଉଥିଲା।
ଆପଣ ଅପେକ୍ଷାରେ ଥିଲେ?
ଆଉ ଅପେକ୍ଷା କ'ଣ, ପୋଷ୍ଟ ପିଅନକୁ ପଚରାଯିବ କ'ଣ ଚିଠି ଆସିଛି? ନାଇଁ ନନା, ଆସିନାହିଁ ଚିଠି। ବଡ଼ ଦୁଃଖର ବିଷୟ ଚିଠି। ଆଉ ସେ ପୋଷ୍ଟ ପିଅନ ଯେତେବେଳେ ଆସେ, ଗାଁକୁ ଆସେ, ଚିଠି ଆସିଛି କି? ନା ନାଇଁ, ଆଜି ଚିଠି ଆସିନାହିଁ। ନା ହଉ, ଅପେକ୍ଷା, ପୁଣି ଚିଠି ଆସିବ।
ମ୍ୟାମ୍, ଆପଣ ବି ଲାଇକ୍ ଚିଠିର ଅପେକ୍ଷାରେ ରୁହନ୍ତି, କେବେ ତାଙ୍କ ତରଫରୁ ଚିଠି ଆସିବ?
ତାଙ୍କ ପିରିୟଡ଼ରେ ଚିଠି ଫିଠି ସେତେବେଳେ ନଥିଲା। ଆଉ ଇଏ ତ ହେଇଗଲାଣି
ମୋବାଇଲ ଥିଲା, ଛୋଟ ମୋବାଇଲ ଥିଲା। ହୁଁ, ଛୋଟ ମୋବାଇଲ ଆସିଥିଲା, ବଡ଼ ମୋବାଇଲ ଆସିନଥିଲା।
ତଥାପି ଆପଣ କେବେ ବି ଚିଠି ଲେଖିନାହାନ୍ତି?
ନାଇଁ, ମୁଁ ଚିଠି ଲେଖିନି।
ସାର୍, ସେ ଚିଠିର ମାନେ ଯେଉଁ ଜିନିଷଟା ପାଇଗଲେ, କିନ୍ତୁ ଆପଣ ସେ ଚିଠିଟାକୁ ଫିଲ୍ କରିପାରିଲେନି ନା?
ଚିଠି ଆଉ ସେ ସମୟରେ ଚିଠି ଚାଲିଥିଲା ସବୁ। ଯିଏ ଆମେ ଯାହାକୁ ଭଲ ପାଉଛେ ତାକୁ ଚିଠି ଦେବା ସେ କଥା ନୁହଁ, ଆଉ ବି ଚିଠି ଆସୁଥିଲା, ଆମେ ବି ଚିଠି ଦେଉଥିଲୁ। ଚିଠିରେ ସବୁ ଚାଲିଥିଲା କାମ ଆଉ।
ଆଚ୍ଛା, thank you so much sir. ଯେଉଁ ଏବେ ଯେଉଁ ନାଟକ ଆସୁଛି ସେ ବିଷୟରେ କ'ଣ?
ଆମର ତ ଫାଷ୍ଟ ନାଟକ ଗୋଟେ ଗଲାଣି, ହେଉଛି ଏଇ ଫଗୁଣରେ ବାଜିବ ବାଜା। ନାଟକଟି ଭାରି ସୁନ୍ଦର ହେଇଛି, ଆଉ ମୁଁ ଆଶା ରଖିଛି, ଆମ ଅନୁଷ୍ଠାନ ତରଫରୁ ବି ଆଶା ଅଛି ଯେ ନାଟକଟି ନିଶ୍ଚିତ ଦର୍ଶକମାନଙ୍କ ମନ ଛୁଆଁ ହେଇଛି, ହେଇପାରିବ। କାହିଁକିନା ଆମେ ଯେଉଁଦିନ ଏଠି ମଞ୍ଚସ୍ଥ କଲୁ, ଫାଇନାଲ୍ କଲୁ, ଲୋକ ବହୁତ ପ୍ରଶଂସା କଲେ, ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ଦ୍ୱିତୀୟ ନାଟକଟି ହେଉଛି ମୋନାଲିସା, ମିଛେଇ ମୋନାଲିସା। ଆଉ ସେ ସସ୍ପେନ୍ସ ଅଛି, କାହିଁକି ମିଛେଇ କହିଲା, କ'ଣ କହିଲା, ସେ ଗୋଟେ ଭଲ ଥିମ୍ରେ କରାହେଇଛି। ବାକି ଇଏ ହେଉଛି ତୃତୀୟ ନାଟକ, ଇଏ ହେଉଛି ଲାଗିଲାରେ ପ୍ରୀତିରଙ୍ଗ ଲାଗିଲା। ଏ ନାଟକଟି ଏଇ ଚାଲିଛି, ଆଜି BGM first ଚାଲିଛି। ଦେଖିବା ତାର କ'ଣ ରେଜଲ୍ଟ ଆସୁଛି। ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ କିଛି ତ କହିହେବନି। ଆମେ ସମ୍ପୂର୍ଣ୍ଣ କରିସାରିଲା ପରେ ଆମେ ପୁଣି ଆମ ଦେବତା ପାଖକୁ ପଠେଇବୁ, ସେ ଦେବତା ସେଠି ରେକମେଣ୍ଡ କରିବେ ଯେ ଇଏ ହଁ ଆଜ୍ଞା ଠିକ୍ ଅଛି, ଦର୍ଶକ ଦେବତା।
ଆପଣ ଦୁଇ ଜଣ ନିଜ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ନାଇଁ, ସବୁବେଳେ ଆମକୁ ଭଲ ପାଉଥାନ୍ତୁ, ଏମିତି ଟିକେ ଟିକେ ଆମକୁ ଦେଖୁଥାନ୍ତୁ, ଟିକେ ଟିକେ ଆଶୀର୍ବାଦ କରୁଥାନ୍ତୁ, ଟିକେ ଟିକେ ସ୍ନେହ ଦେଉଥାନ୍ତୁ। ତାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ପାଥେୟ କରି ଆମେ ମାଡ଼ିଯାଉ।
ମ୍ୟାମ୍, କ'ଣ କହିବେ?
ଆଜ୍ଞା ନମସ୍କାର। ଆପଣମାନେ ଆମ ନାଟକ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ବହୁତ ବଢ଼ିଆ ନାଟକ ସବୁ। ଆଉ ଏତିକିରେ ରହୁଛି, ନମସ୍କାର।
ବହୁତ ଭଲ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇ, କିଛି ପୁରୁଣା ଯୁଗର ପ୍ରେମ କଥା ମଧ୍ୟ ଶୁଣିବାକୁ ମିଳିଲା। ଆଉ ବର୍ତ୍ତମାନ ଯେଉଁ ବି ନାଟକରେ ଦୁଇ ଜଣ ନଜର ଆସିବେ, ସେ ନାଟକକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।